ଜେଲ୍ କହିଲେ ଆମ ମନରେ ଅପରାଧ ହିଁ ଆସିଥାଏ। ଜେଲରେ ଥିବା ସମସ୍ତେ କ୍ରୂର, ହିଂସ୍ର ପ୍ରବୃତ୍ତିର ବୋଲି ଆମ ମନରେ ଧାରଣା ରହିଆସିଛି। ତେବେ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଜଣେ କଏଦୀ। ପେପର ୱାର୍କରେ ଭୁଲ ପାଇଁ କାରାଗାରରୁ ବାହାରି ଯାଇଥିଲେ ସେ। କିନ୍ତୁ ପରେ ଏହା ଜଣାପଡ଼ିବା ପରେ ସେ ପୁଣି କାରାଗାରକୁ ଫେରି ଆସିଛନ୍ତି। ଏପରି ଏକ ଘଟଣା ବର୍ତ୍ତମାନ ଅଷ୍ଟ୍ରେଲିଆରେ ଚହଳ ପକାଇଛି। ହଠାତ୍ କୋରି ହେଷ୍ଟିଂ ନାମକ ଜଣେ ଅପରାଧୀଙ୍କୁ ଜେଲ୍ ଦଣ୍ଡରୁ ମୁକ୍ତ କରାଯାଇଥିଲା। ପରେ ପୋଲିସ ଅଧିକାରୀମାନେ ଏହା ପେପର ୱାର୍କରେ ଭୁଲ ବୋଲି ଜାଣିବାକୁ ପାଇଥିଲେ ଏବଂ ଏଥିପାଇଁ କ'ଣ କରାଯିବ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲେ। ଏହା କୋରି ଜାଣିବା ପରେ ସେ ପୁଣି ଥରେ ଜେଲକୁ ଫେରିଆସି ସାଧୁତାର ପରିଚୟ ଦେଇଛନ୍ତି। ସ୍ୱେଚ୍ଛାକୃତ ଭାବରେ ପୋଲିସ ସହିତ ଯୋଗାଯୋଗ କରି କେଉଁଠାରେ ଅଛନ୍ତି ସେ ବିଷୟରେ ସେ ସୂଚନା ଦେଇଥିଲେ। କାଗଜପତ୍ରରେ ଭୁଲ ପାଇଁ ତାଙ୍କର ଜାମିନ ଅନୁମୋଦନ ହୋଇଯାଇଥିଲା। ଏହା ଜାଣିବା ପରେ ସେ ନିଜେ ପୋଲିସକୁ ସୂଚନା ଦେଇଥିଲେ। ଗତ ଗୁରୁବାରରେ ପୋଲିସ କୋରିଙ୍କୁ ଖୋଜିବା ଆରମ୍ଭ କରିଥିଲା। ମିଡିଆରେ ଏ ନେଇ ରିପୋର୍ଟ ପ୍ରକାଶ ପରେ କୋରି ଏହା ଜାଣିବାକୁ ପାଇଥିଲେ। ପରେ ସେ ସିଡନୀର ବୋନିସ୍ଥିତ ଏକ ହୋଟେଲରୁ ସନ୍ଧ୍ୟା ପ୍ରାୟ 6ଟା ବେଳେ ନ୍ୟୁ ସାଉଥ୍ ୱେଲ୍ସ ପୋଲିସ ସହିତ ଯୋଗାଯୋଗ କରିଥିଲେ। ତେବେ ଏପରି ହେବାରେ ଏହା ପ୍ରଥମ ଘଟଣା ନୁହେଁ। ତେବେ କର୍ତ୍ତୃପକ୍ଷଙ୍କ ଭୁଲ ଥିବାରୁ କୋରି ହେଷ୍ଟିଂ କୌଣସି ଅଭିଯୋଗର ସମ୍ମୁଖୀନ ହେବେ ନାହିଁ ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ପୋଲିସ ଜାରି ରଖିଛି। Bureau report, news today.